ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଗୋଟେ ନୂଆ ରେସିପି ନେଇ ଆସିଛି, ଯାହାର ନାମ ଅଗସ୍ତି ଫୁଲର ବଡ଼ା। ଅଗସ୍ତି ଫୁଲ ଆମ ଶରୀର ପାଇଁ ବହୁତ ଉପକାର। ତାର ପତ୍ର, ଫୁଲ ଏବଂ ଛୁଇଁ ଆମ ଶରୀର ପାଇଁ ବହୁତ ଉପକାର। ଏଇ ହେଉଛି ଅଗସ୍ତି ଗଛର ଫୁଲ। ଆମେ ତାକୁ ନେଇ ବଡ଼ା ପ୍ରସ୍ତୁତ କରିବା। ଏବେ ଆମେ ଅଗସ୍ତି ଫୁଲକୁ ଭଲ ପରିଷ୍କାର କରିକି ଧୋଇ ନେବା। ତାର ପୋକ ଅଛନ୍ତି କି ନାହିଁ ଭଲ କରି ଦେଖି ନେଇ ତାକୁ ଆମେ ବଡ଼ା ପ୍ରସ୍ତୁତ କରିବା। ଏବେ ଆମେ ଭଲ କରି ଦେଖିଲୁ ଯେ ପୋକ ନାହାନ୍ତି। ଏବେ ଆମେ ପ୍ରସ୍ତୁତ କରିବା। ଆମେ ବଡ଼ା ପ୍ରସ୍ତୁତ ପାଇଁ ନେଇଛୁ ବେସନ, ଚାଉଳ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଲୁଣ ଏବଂ ଅଦା ରସୁଣ ପେଷ୍ଟ। ବେସନ 3 ଚାମଚ ନେଲି, ଚାଉଳ ଗୁଣ୍ଡ 1 ଚାମଚ ନେଲି, ହଳଦୀ ଅଳ୍ପ, ଲଙ୍କା ଗୁଣ୍ଡ ଅଳ୍ପ, ଜିରା ଗୁଣ୍ଡ ବି ଅଳ୍ପ, କାହିଁକିନା ଅଳ୍ପ ନେଇଛୁ ନା ଆମେ ଫୁଲ। ସ୍ୱାଦ ଅନୁଯାୟୀ ଲୁଣ ଏବଂ ଅଦା ରସୁଣ ପେଷ୍ଟ। ତାପରେ ଆମେ ପାଣି ନେଇ ଭଲ କରି ତାକୁ ଗୋଳେଇ ନେବା। ଏବେ ଆମର ବେସନଟି ପ୍ରସ୍ତୁତ ହେଇଗଲା। ଏବେ ଆମେ ଗ୍ୟାସ୍ ଅନ୍ କରି ଫ୍ରାଏ ପ୍ୟାନ୍ଟି ବସେଇବା। ଆମେ ସୋରିଷ ତେଲ ଅଳ୍ପ ଦେବା। ଅଗସ୍ତି ଫୁଲକୁ ବେସନରେ ଗୋଳାଇ ଆମେ ବଡ଼ା ପ୍ରସ୍ତୁତ କରିବା। ଏବେ ସବୁତକ ଫୁଲ ଆମେ ପକାଇଦେଲୁ। ଏବେ ଆମେ ତାକୁ ଭଲ କରି ଗୋଟେ ଗୋଟେ ଗୋଳେଇକି, ପ୍ୟାନ୍ଟି ଗରମ ହେଇଗଲାଣି, ଆମେ ପକାଇକି ବଡ଼ା ପ୍ରସ୍ତୁତ କରିବା। ଏମିତି ଗୋଟେ ପରେ ଗୋଟେ ଆମେ ସବୁତକ ଅଗସ୍ତି ଫୁଲକୁ ବଡ଼ା ପ୍ରସ୍ତୁତ କରିନେବା। ଫାଇନାଲି ଆମର ଅଗସ୍ତି ଫୁଲର ବଡ଼ାଟି ପ୍ରସ୍ତୁତ ହେଇଗଲା। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।